ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ମୁଁ କହିଥିଲି ନା ଆପଣମାନଙ୍କ ପାଇଁ ପୁଣି ଗୋଟେ ରେସିପି ନେଇ ଆସିବି ବୋଲି। ମୁଁ ଆଜି ପୁଣି ଗୋଟେ ରେସିପି ନେଇ ଆସିଛି। ଏଇଟା ହେଉଛି ଛେନା ତରକାରୀର ରେସିପି। ଆଉ ଏ ଛେନା ତରକାରୀଟି ଏତେ ସୁନ୍ଦର କରି ଆମେ ବନେଇବା ଯେ ପୁରା ଭୋଜି ଷ୍ଟାଇଲର ପୁରା ବନେଇବା। ଆମର ଘରେ ଥିବା ମସଲାରେ, ଆମେ ଘରେ ଯାହା ବି ଆମର ମସଲା ଅଛି ସେଇ ମସଲାରେ ବନେଇବା, କିନ୍ତୁ ପୁରା ଭୋଜି ପରି ସୁଆଦିଆ ଲାଗିବ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇବି କିପରି ଆମେ ଘରେ ଛେନା ତରକାରୀର ପୁରା ଭୋଜି ପରି ଟେଷ୍ଟର ଛେନା ତରକାରୀ ଘରେ ବନେଇବା, ଯାହାକି ଆମେ ରୁଟି, ପୁରୀ, ଭାତ ବା ପିଠା ଯେଉଁଥିରେ ବି ଖାଇଲେ ତା ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ ଆମେ ରେସିପିଟି ବନେଇବା। ମୁଁ ଏଠି 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଭଲ ଭାବେ ଫୁଟାଇ ନେବା। କ୍ଷୀରଟି ଫୁଟିବା ପରେ ସେଥିରେ ମୁଁ 2 ଚାମଚ ଦେଇଦେଇଛି ଭିନେଗାର। ଭିନେଗାରଟା ଦେଲେ ଆମର କ୍ଷୀରଟି ଭଲ ଭାବେ ଛିଡ଼ିଯିବ। ଭିନେଗାର ଦେଇସାରିବା ପରେ ଦେଖନ୍ତୁ, ଆସ୍ତେ ଆସ୍ତେ କ୍ଷୀର ପୁରା ଛିଡ଼ିଗଲାଣି। ଏବେ କ୍ଷୀରଟି ପୁରା ପାଣି ଛେନା ପୁରା ଅଲଗା ହେଇଗଲାଣି, ଛିଡ଼ିଗଲାଣି ପୁରା ଭଲ ଭାବେ। ତାପରେ ତାକୁ ଆଉ ଟିକେ ପାଣି ଦେଇ ଭଲ ଭାବେ ଧୋଇ ନେବା। ଧୋଇକି ତାକୁ ଛାଣି ନେବା। ଛେନା ଗୁଡ଼ିକ ବାହାର କରିସାରିକି ସେଥିରେ ଦେଇଦେବା 2 ଚାମଚ ବେସନ। ବେସନ ଦେଇକି ତାକୁ ଭଲ ଭାବେ ଚକଟି ନେବା ଆଉ ଭଲ ଭାବେ ପୁରା ପ୍ଲେନ୍ କରି ଚକଟି ନେବା। ପ୍ଲେନ୍ ହେଇକରି ଚକଟି ସାରିବା ପରେ ଏବେ ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ତେଲ ଗରମ ହେଇସାରିବା ପରେ ଛେନା ଗୁଡ଼ିକକୁ ଏହିପରି ଛୋଟ ଛୋଟ କରି, ଯେମିତି ବରା ଯେପରି ଚାହିଁବା ବନେଇ ପାରିବା, ବରା ପରି ହେଉ ନହେଲେ ଗୋଲ ଗୋଲ ଚାହିଁବେ ଯଦି ମଧ୍ୟ କରିପାରିବେ। ମୁଁ ଏଠି ବରା ସେପ୍ର ଦେଇଦେଇଛି। ଦେଇସାରିବା ପରେ ତାକୁ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ତେଲରେ ଭାଜି ନେବା। ଭଲ ଭାବେ ଲାଲ ହେଇସାରିବା ପରେ, ଏହିପରି ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ପୁରା ଲାଲ ହେଇଗଲାଣି। ଆମେ ତାକୁ ଏବେ ତେଲରୁ କାଢ଼ି ନେବା। ଏହିପରି ଆମେ ଯେତେ ସବୁ ଛେନାକୁ ଏହିପରି ଛୋଟ ଛୋଟ ବରା ସେପ୍ର ବନେଇ ନେବା। ବରା ସେପ୍ର ବନେଇକି ଲାଲ ହେବା ପରେ ତାକୁ ଛାଣି ନେବା। ଏବେ ଆମର ସବୁ ଛେନାର ବରା ଗୁଡ଼ିକ ଏବେ ରେଡ଼ି ହେଇଗଲାଣି। ତାପରେ ଆମେ ସେହି ତେଲରେ ମୁଁ ଏଠି କିଛି କ୍ୟାପ୍ସିକମ୍ କାଟିକି ରଖିଥିଲି, ସେ କ୍ୟାପ୍ସିକମ୍କୁ ତେଲରେ ଦେଇଦେଇଛି। ତେଲରେ ଦେଇକି କ୍ୟାପ୍ସିକମ୍କୁ ଲାଲ ହେବା ପର୍ଯ୍ୟନ୍ତ, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କ୍ୟାପ୍ସିକମ୍କୁ ଭାଜି ନେବା। କ୍ୟାପ୍ସିକମ୍ଟି ଆମର ଭାଜି ସାରିବା ପରେ ମୁଁ ଏଠି କିଛି କଟା ପିଆଜ ନେଇଛି। ପିଆଜକୁ ଚୁନ ଚୁନ କରି କାଟି ନେବା। ପିଆଜଟି କାଟି ସାରିବା ପରେ କିଛି ରସୁଣ ଅଦାର ପେଷ୍ଟ ବନେଇ ନେବା। ପ୍ରଥମେ ତେଲରେ ଆମେ କଟା ପିଆଜକୁ ଦେଇଦେବା। ପିଆଜ ଅଳ୍ପ ଜାରି ହେଇଗଲା ପରେ, ଲାଲ ହେବା ପରେ ଆମେ ସେ ରସୁଣ ଅଦାକୁ ପେଷ୍ଟକୁ ଦେଇଦେବା। ଦେଇକି ମସଲାକୁ ଭଲ ଭାବେ କଷି ନେବା। ତାପରେ ଦେବା 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆଉ ମୁଁ ଦେଇଛି 1 ଚାମଚ ପନିର ମସଲା। ଆପଣ ପନିର ମସଲା ଜାଗାରେ ଯଦି ଆପଣ ଚାହିଁବେ ଅଲଗା କିଛି ରୁଚି ମସଲା ମଧ୍ୟ ନେଇପାରିବେ। ଏହିପରି ଦେଇସାରିବା ପରେ ମସଲାକୁ ଭଲ ଭାବେ ଆମେ କଷି ନେବା। ମସଲାଟି ଏବେ ଆମର କଷି ହେଇଗଲାଣି। କଷି ହେଇସାରିବା ପରେ ଆମେ ସେଥିରେ ଦେବା 1 ଚାମଚ ଲୁଣ ଆଉ ରଖିଥିବା କ୍ୟାପ୍ସିକମ୍କୁ ଆମେ ସେଥିରେ ଦେଇଦେବା। ଦେଇକି ଅଳ୍ପ ସମୟ କଷି ନେବା। କଷି ସାରିବା ପରେ ଏବେ ଆମେ ମସଲାଟାକୁ ସିଝିବା ପାଇଁ ଆମେ ସେଥିରେ କିଛି ପାଣି ଦେଇଦେବା। ଏବେ ଆମର ମସଲାକୁ କିଛି ସମୟ, ମିନିମମ୍ 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ମସଲାକୁ ଛାଡ଼ିଦେବା। ଏବେ ମସଲାଟିକୁ ସିଝିବା ଭିତରେ ଆମେ ଏଇଠି ଗୋଟେ ପେଷ୍ଟ ବନେଇବା। ଏଇଟା ଚାରୁମଗଜ, କାଜୁ, କିଛି ଟମାଟୋ ଆଉ କିଛି ଡାଲଚିନି, ଗୋଟା ମସଲା, ଡାଲଚିନି, ଗୁଜୁରାତି ବା ଲବଙ୍ଗ ସବୁକୁ ଗୋଟେ ପେଷ୍ଟ ବନେଇ ନେବା। ବନେଇ ସାରିକି ତାକୁ ଦେଇଦେବା। ଦେଇସାରିବା ପରେ ତାକୁ କିଛି ସମୟ ଫୁଟିବା ପରେ ଆମେ ରଖିଥିବା ଛେନା ଗୁଡ଼ିକ ସେଥିରେ ପକାଇ ନେବା। ଛେନାକୁ ପକାଇକି ସେଥିରେ 1 ଚାମଚ ଦେବା ଗରମ ମସଲା। ଦେଇସାରିକି ଆମେ ଏବେ ଆମର ତରକାରୀ ରେଡ଼ି ହେଇଗଲାଣି। ଆମେ ତରକାରୀ ଗ୍ୟାସକୁ ବନ୍ଦ କରିନେବା। ଏହିପରି ଛେନା ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ତାପରେ ସେଥିରେ କିଛି ଦେଇଦେବା କଟା ଧନିଆ ପତ୍ର। ଆମର ଏଇ ତରକାରୀଟି ପୁରା ରେଡ଼ି ହେଇଗଲାଣି। ଏବେ ଏହିପରି ତରକାରୀ ଥରେ ବନାନ୍ତୁ, ପୁରା ଭୋଜି ପରି ଲାଗିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ମୁଁ ପଠାଉଥିବା ଭିଡ଼ିଓଟି ଆପଣ ପ୍ରଥମେ ଦେଖିପାରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।